ନଜର ପକାନ୍ତୁ ବର୍ତ୍ତମାନ ବଡ଼ ଖବର, ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ପୁଣି ଓଡ଼ିଶାରେ ବଢ଼ିଛି କରୋନା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ଆଜି ଏକ ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି ବାଲେଶ୍ୱରରେ 3 କରୋନା ପଜିଟିଭ୍। ଆଜି ସୂଚନା ଆସିଛି, ସକାଳ ପୂର୍ବରୁ 4 ଜଣ ଆକ୍ରାନ୍ତ ଆସିଥିବା ବେଳେ ବର୍ତ୍ତମାନ 3 ଜଣ ପୁଣି ପଜିଟିଭ୍ ଚିହ୍ନଟ ଆସିଛନ୍ତି ବାଲେଶ୍ୱରରେ। 3 ଜଣ ମତି ପୁରୁଷ ଅଛନ୍ତି, 44 ବର୍ଷ, 61 ବର୍ଷ ଏବଂ 63 ବର୍ଷ। ସମସ୍ତଙ୍କର କୋଲକାତା ରିଟର୍ଣ୍ଣ ଲିଙ୍କ ଅଛି ବୋଲି ମଧ୍ୟ ଯାହା ସ୍ପଷ୍ଟ ସୂଚନା ମିଳିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ସୂଚନା ମିଳିଛି ତାଙ୍କ ଟ୍ୱିଟ୍ ମାଧ୍ୟମରେ। ବର୍ତ୍ତମାନ ଏକ ବଡ଼ ବ୍ରେକିଂ ନ୍ୟୁଜ୍, ବିଗ୍ ବ୍ରେକିଂ, ଓଡ଼ିଶାରେ ବଢ଼ିଛି କରୋନା ଆକ୍ରାନ୍ତ। ବର୍ତ୍ତମାନ ଟୋଟାଲ ପଜିଟିଭ୍ କେସ୍ 125ରେ ପହଞ୍ଚିଛି। ବର୍ତ୍ତମାନ ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍, 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 3 ପଜିଟିଭ୍ କେସ୍ ବାଲେଶ୍ୱର। ବର୍ତ୍ତମାନ ସୂଚନା ଯାହା ନଜର ଆସୁଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ଟ୍ୱିଟ୍ କରି ଜଣାଯାଇଛି, ବର୍ତ୍ତମାନ ଓଡ଼ିଶାରେ 3 ଜଣ କରୋନା ଆକ୍ରାନ୍ତ। ନଜର ପକାନ୍ତୁ ବଡ଼ ଖବର, ଯାହା କରୋନା ଆକ୍ରାନ୍ତ ପଜିଟିଭ୍ ସଂଖ୍ୟା 125ରେ ପହଞ୍ଚିଛି। ନଜର ପକାନ୍ତୁ ବର୍ତ୍ତମାନ ବଡ଼ ଖବର, ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି, ପୁଣି ଓଡ଼ିଶାରେ ବଢ଼ିଛି କରୋନା ଆକ୍ରାନ୍ତ ସଂଖ୍ୟା। ବର୍ତ୍ତମାନ ଆଜି ଏକ ବଡ଼ ବ୍ରେକିଂ ନ୍ୟୁଜ୍, ପୁଣି ବାଲେଶ୍ୱରରେ 3 କରୋନା ପଜିଟିଭ୍। ଆଜି ସୂଚନା ଆସିଛି, ସକାଳ ପୂର୍ବରୁ 4 ଜଣ ଆକ୍ରାନ୍ତ ଆସିଥିବା ବେଳେ ବର୍ତ୍ତମାନ 3 ଜଣ ପୁଣି ପଜିଟିଭ୍ ଚିହ୍ନଟ ଆସିଛନ୍ତି ବାଲେଶ୍ୱରରେ। 3 ଜଣ ମତି ପୁରୁଷ ଅଛନ୍ତି, 44 ବର୍ଷ, 61 ବର୍ଷ ଏବଂ 63 ବର୍ଷ। ସମସ୍ତଙ୍କର କୋଲକାତା ରିଟର୍ଣ୍ଣ ଲିଙ୍କ ଅଛି ବୋଲି ମଧ୍ୟ ଯାହା ସ୍ପଷ୍ଟ ସୂଚନା ମିଳିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ସୂଚନା ମିଳିଛି ତାଙ୍କ ଟ୍ୱିଟ୍ ମାଧ୍ୟମରେ। ବର୍ତ୍ତମାନ ଏକ ବଡ଼ ବ୍ରେକିଂ ନ୍ୟୁଜ୍, ବିଗ୍ ବ୍ରେକିଂ, ଓଡ଼ିଶାରେ ବଢ଼ିଛି କରୋନା ଆକ୍ରାନ୍ତ। ବର୍ତ୍ତମାନ ଟୋଟାଲ ପଜିଟିଭ୍ କେସ୍ 125ରେ ପହଞ୍ଚିଛି। ବର୍ତ୍ତମାନ ନଜର ପକାନ୍ତୁ ବଡ଼ ବ୍ରେକିଂ ନ୍ୟୁଜ୍, 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 3 ପଜିଟିଭ୍ କେସ୍ ବାଲେଶ୍ୱର। ବର୍ତ୍ତମାନ ସୂଚନା ଯାହା ନଜର ଆସୁଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ଟ୍ୱିଟ୍ କରି ଜଣାଯାଇଛି, ବର୍ତ୍ତମାନ ଓଡ଼ିଶାରେ 3 ଜଣ କରୋନା ଆକ୍ରାନ୍ତ। ନଜର ପକାନ୍ତୁ ବଡ଼ ଖବର, ଯାହା କରୋନା ଆକ୍ରାନ୍ତ ପଜିଟିଭ୍ ସଂଖ୍ୟା 125ରେ ପହଞ୍ଚି।